ଲାଇଫ ସାଇନ୍ସରେ ଯୋଉ କ୍ଲାସ କରୁଥିଲେ, କଣ କରୁଥିଲେ ନା ହଉଛି ବିବର୍ତ୍ତନ, ଇଭୁଲେସନ ହେଲା, ଆଉ ଯୋଉ ତମର ହେରିଡିଟି, ବଂଶାନୁକ୍ରମ, ସେଇ ବିଷୟରେ ଆଜି ଆମେ ପାର୍ଟ ନମ୍ବର 3 କ୍ଲାସ କରିବା। ଓକେ ପିଲାମାନେ, କ୍ଲାସ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ଅଲରେଡି ଯେଉଁମାନେ ଆଜି ନୂଆ ଯୋଡ଼ି ହଉଛ କ୍ଲାସରେ, ସେମାନେ ପୂର୍ବ ଭିଡିଓ ଗୁଡାକ ଯେଉଁଗୁଡ଼ା ଦେଖିନାହ, ମୁଁ ତାଙ୍କ ପାଇଁ ପ୍ଲେ ଲିଷ୍ଟ କରିଦେଇଛି, ତମେମାନେ ଯାଇକି ସେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଓକେ ତ ପିଲାମାନେ, ଆସ ଆମେ ବର୍ତ୍ତମାନ ପଢିବା ବିବର୍ତ୍ତନ, ହେଲା, ଇଭୁଲେସନ କଣ ସେଇ ବିଷୟରେ ଆମେ ଜାଣିବା। ହେଲା, ପୂର୍ବ କ୍ଲାସରେ ଆମେ ଜାଣିଥିଲେ କଣ ନା ହଉଛି କେମିତି ମଟର ଗଛର କେଭଳିଆ ଡେଙ୍ଗା ଗଛ ନେଲେ, ବାଙ୍ଗରା ଗଛ ନେଲେ, ଡେଙ୍ଗା ଗଛ କେମିତି ହେଲା, ତାଙ୍କର କ୍ୟାପିଟାଲ ଟି ଆସୁଥିଲା, ସ୍ମଲ ଟି ଆସୁଥିଲା, ଗୋଟେ ପ୍ରଭାବୀ ଗୁଣ ରହୁଥିଲା, ଗୋଟେ ଅପ୍ରଭାବୀ ଗୁଣ ରହୁଥିଲା। ଏଇ ବିଷୟରେ ଆମେ ଦେଖିଥିଲେ ପୂର୍ବ କ୍ଲାସରେ, ହେରିଡିଟି ବିଷୟରେ ଜାଣିଥିଲେ। ତ ଆଜି ଇଭୁଲେସନ ବିଷୟରେ ଆଜି ଆମେ ଜାଣିବା। ଓକେ ପିଲାମାନେ, ଦେଖ ପିଲାମାନେ, ଇଭୁଲେସନ କଣ? ବିବର୍ତ୍ତନ ମାନେ ଗୋଟେ ଜିନିଷଟା ଚେଞ୍ଜ ହଉଛି। ଚେଞ୍ଜ କଣ ମାନେ ଦେଖ, ତମେ ଧରି ନିଆଯାଉ ସବୁବେଳେ ତମେ ଡାହାଣ ହାତର କାମ କଲ, ହେଲା, ବା ଆମେ କିସ କରିବା ନା ବାଁ ହାତଟାକୁ ଟୋଟାଲ ଆମେ କାମ କରିବାନି, କୌଣସି କାମରେ ଆମେ ଲଗେଇବାନି, ଧୀରେ ତାକୁ ବାନ୍ଧି ଗୋଟେ ଜାଗାରେ ରଖିଦବା, ବୁଝିହେଲା? କିସ କରିବା, ଧୀରେ ଗୋଟେ ଜାଗାରେ ତାକୁ ବାନ୍ଧିକି ରଖିଦବା। ଏମିତି କିଛି ବର୍ଷ ଗଲା ପରେ ଦେଖିବ ତମର ସେ ବାଁ ହାତ ପୁରା ଅଚଳ ହେଇଯିବ, ହେଲା, ମାନେ ତାକେ କୁହାଯାଏ ଇଭୁଲେସନ। ସେମିତି ତମେ ମାନେ ଲକ୍ଷ୍ୟ କରିଥିବ ପେଙ୍ଗୁଇନ କଥାର ଏକ୍ସାମ୍ପଲ ଆମେ ନେଇପାରିବା। ଦେଖ ପେଙ୍ଗୁଇନ ଗୋଟେ କଣ ରେ ପିଲାମାନେ? ପେଙ୍ଗୁଇନ ହଉଛି ତମର ଗୋଟେ ପକ୍ଷୀ। ଇଏ ତମର ସାଧାରଣତଃ କୋଉଠି ମିଳେ ନା ବରଫାଚ୍ଛନ୍ନ ଜାଗାରେ ସବୁ ମିଳିଥାଏ, ହେଲା। ପେଙ୍ଗୁଇନ କଣ କରେ ନା ହଉଛି ଯେହେତୁ ପକ୍ଷୀ, ତାର ଗୁଣ କଣ? ସେ ଉଡ଼ିବ, ଉଡ଼ିବା କଥା। କିନ୍ତୁ ପିଲାମାନେ ସେ କଣ କଲା ନା ହଉଛି ତାର ଆଖପାଖରେ ମିଳିଲା କଣ, ତାର ମାଛ ଫାଛ ମିଳିଲା, ଆଖପାଖର ଖାଦ୍ୟ ମିଳିଲା, ଆଖପାଖର ଖାଦ୍ୟ ଖାଇଲା, ଖାଦ୍ୟ ଖାଇକି ତାର ଆରାମସେ ବଞ୍ଚିଲା, ହେଲା। ତେଣୁ ସେ ସମୁଦ୍ରର ସେ ଯାହା ଉପଲବ୍ଧ ହଉଲା ସେ ସବୁ ଖାଇକି ସେ ଚଳିଲା, ଯାହାଫଳରେ ସେ ଗୋଟେ ଭଲ ପହଁରାଳି ଗୋଟେ ହେଇଗଲା, ହେଲା। କଣ ହେଇଗଲା? ଗୋଟେ ଭଲ ପହଁରାଳି ହେଇଗଲା। କିନ୍ତୁ ପିଲାମାନେ ସିଏ ତାର ଯୋଉ ଉଡ଼ିବା ଶକ୍ତିଟିକୁ ସେ ହରେଇ ବସିଲା, ହେଲା। ମାନେ ଯଦି ଆମେ କୌଣସି କାର୍ଯ୍ୟ ଯଦି କୌଣସି ବହୁତ ଦିନ ଧରିକି ରହିଯାଏ, ତେବେ ତାର ଇଏଟା କଣ ହୁଏ, ନଷ୍ଟ ହେଇଯାଏ, ହେଲା। ଯେମିତି ତମର ଡାଇନୋସର ଜାତି, ସେ କଣ ହେଲା ନା ଆପେ ଆପେ ଲୋପ ପାଇଗଲା, ହେଲା, ନିଜକୁ ଖାପ ଖୁଆଇକି ଚଳି ପାଇଲାନି, ତେଣୁ ସେ କିସ ହେଲା ନା ଡାଇନୋସର ଜାତିଟା ଲୋପ ପାଇଗଲା, ହେଲା। ଆସ ସେଇ ବିଷୟରେ ଜାଣିବା। ପିଲାମାନେ କହୁଛି ପୃଥିବୀରେ ଚଳପ୍ରଚଳ ହେଉଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ ଆସିଲେ କୋଉଠୁ? ଏହାର ଉତ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ସବୁ ମିଳିଥାଏ। କେହି ଲୋକ କହିବେ କିସ ନା ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି, ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀର ଜୀବନ ରୂପଣ କରିଛନ୍ତି, ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନ ମୌଳିକ ଉପାଦାନ ଆସିଛି। ଏମିତିକା ଢେର ମତ ସବୁ ଅଛି, ହେଲା। ବିଭିନ୍ନ ପ୍ରକାରର ସବୁ ନାନା ଋଷିଙ୍କର ନାନା ମତ, ହେଲା, ଢେର ଜଣ ସବୁ ବିଭିନ୍ନ ପ୍ରକାର କଥା କହିଲେ। କିନ୍ତୁ କିଛି ମତ ରହିଛି ଯାହାକି ବିଶ୍ୱାସ କରାଯାଏ ଯେ ପୃଥିବୀର ଜୀବନ ଅଜୈବିକ ପଦାର୍ଥରୁ ଓ ବସ୍ତୁରୁ ସୃଷ୍ଟି ହେଇଛି, ହେଲା। ସେଇ ସମ୍ବନ୍ଧରେ 1920 ମସିହାରେ ଜଣେ ବୈଜ୍ଞାନିକ ଆଇଲେ, ତାଙ୍କ ନାଁ ହଉଛି A.I. ଓପାରିନ, ଆଉ ଜଣେ ହଉଛନ୍ତି JBS Haldane. ଏଇ ଦି ଜଣ କଣ କଲେ, ପ୍ରଥମେ ମତ ବ୍ୟକ୍ତ କଲେ। ପରେ 1953 ମସିହାରେ ଷ୍ଟାନଲେ ମିଲର ଆଉ ହାରୋଲ୍ଡ ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କଲେ ଯେ ମିଥେନ, ଆମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଏମିନୋ ଏସିଡ ଉତ୍ପନ୍ନ ହେଇଛି। ପରେ ସାମାନ୍ୟ ପରିବର୍ତ୍ତନ ସମ୍ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ ନାମକ ନ୍ୟୁକ୍ଲିଓଟାଇଡ ପାଇବାର ସଫଳ ହେଲେ। ସମୟକ୍ରମେ ଏମିନୋ ଏସିଡ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ ଓ ନ୍ୟୁକ୍ଲିଓଟାଇଡ ଶୃଙ୍ଖଳରୁ ତିଆରି ହୋଇଛି RNA ଓ DNA। ଏହିପରି ପରୀକ୍ଷା ସବୁକୁ ବସ୍ତୁର ଜୀବନର ଉଦ୍ଭବ ସପକ୍ଷରେ ପ୍ରମାଣ ଭିତ୍ତିକ ଗ୍ରହଣ କରାଯାଇଛି। ଏମିତିଆ ସବୁ ନାନା ଋଷିଙ୍କର ନାନା ମତ ସବୁ ଆଇଲା, ହେଲା। ସମୁଦ୍ର ବକ୍ଷରେ ଭାସି ଉଠିଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଓ ନିମ୍ନମାନର। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହେଇଛି। ଆଜି ଆମେ ଦେଖୁଥିବା ପ୍ରାଣୀ ଓ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି। ମାନେ ଦେଖ, ଆମେ ସାଧାରଣତଃ ମଣିଷ କହିବା, ମଣିଷ ଗୋଟେ ନୃବାନର ସମାଜରୁ ସୃଷ୍ଟି ହେଇଛି, ତମେ ହିଷ୍ଟ୍ରି ବୁକରେ ପଢିଥିବ, ହେଲା।
ମାନେ ମଣିଷର ଧୀରେ ଧୀରେ ଡେଭଲପ ହେଲା। ମଣିଷର ବୁଦ୍ଧି ସହିତ ତମର ମ୍ୟାଚ୍ ଖାଉଥିବା ତମର ଯୋଉ ଚାରି ପ୍ରକାର ନୁରୁ ବାନର ଥିଲେ ନା, ସେ ଯୋଉ ନୁରୁ ବାନର, ଉରାଙ୍ଗ ଉଟାଙ୍ଗ, ଗୋରିଲା, ସିମ୍ପାଞ୍ଜି, ଏଗୁଡା ସବୁ ଥିଲେ। ତ ତାଙ୍କର କ୍ରମ ବିକାଶ ଘଟିକି ମଣିଷ ସୃଷ୍ଟି ହେଇଛି। ତ ସେଇଭଳିଆ ସେ କଥା କହୁଛି ସେ, ସମୟ କ୍ରମେ ଛୋଟ ବଡ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରେ ଆଜିର ଜଟିଳ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ବିବର୍ତ୍ତନ ହଉଛି ମାନେ କଣ ନା ଆଗକୁ ବଢିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ। ହେଲା, ବିବର୍ତ୍ତନ ହଉଛି ଗୋଟେ ପ୍ରକାରର ଆଗକୁ ବଢିବାର ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ। ହେଲା, ଆମେ ଦିନକୁ ଦିନ ଆଗକୁ ଆଗକୁ ବଢି ଚାଲୁଛେ, ନୁହେଁ କି? ତମ ପୂର୍ବଜ ମାନେ ଯୋଉ କାମ କରୁଥିଲେ ତମେ ସେ କାମ କରୁଛ କି? ମାନେ କଣ କରୁଛ ବର୍ତ୍ତମାନ? ତମେ ଏଆଇ ଯୁଗରେ ରହିଲଣି ନାଇଁ? ମାନେ ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ତମେ ସବୁ କାମ ଅପ୍ ଟୁ ଡେଟ୍ କରିଦଉଛ। ଏଆଇ କଣ ଜାଣିଛ ତ? ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହେଲା, ମାନେ ବର୍ତ୍ତମାନ ମଣିଷକୁ କିଛି କାମ କରତେ ପଡୁନି, ମାତ୍ର 2 ସେକେଣ୍ଡ ଭିତରେ ସବୁ କାମ ହେଇଯାଉଛି। ହେଲା, ସବୁ ପ୍ରକାରର କାମ ମଣିଷ କରିପାରୁଛି ନିଜ କମ୍ପ୍ୟୁଟର ସହାୟତାରେ, ଏଆଇ ଜରିଆରେ। ହେଲା, ତେଣୁ ଆଉ ତାକୁ ବିଶେଷ କିଛି ଆଉ ପରିଶ୍ରମ କରିବାକୁ ପଡୁନାହିଁ। ମାନେ ଭାବ, ତମର ଯେତେବେଳେ ତମ ନେକ୍ସଟ ଜେନେରେସନ ଆସିବେ, ସେମାନେ ଅଲଗା କିଛି ବି ହେଇପାରନ୍ତି। ହେଲା, ତେଣୁ ସେଇଥିପାଇଁ ବିବର୍ତ୍ତନ ମାନେ ଆଗକୁ ବଢିବା। ହେଲା, ଯାହାକି ଅପରିବର୍ତ୍ତନୀୟ, ମାନେ ଆମେ ଆଗକୁ ଆଗକୁ ବଢି ଚାଲୁଛେ। ଏହା ଅତି ମନ୍ଥର ଓ ନିରବଚ୍ଛିନ୍ନ ଭାବେ ହେଇଥାଏ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ ବୋଲି କୁହାଯାଏ। ସର୍ଟ କ୍ୱେଶ୍ଚନ ଆସିବ, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ କଣ କୁହାଯାଏ ନା ଜୈବ ବିବର୍ତ୍ତନ। ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଅପୂର୍ବ ପ୍ରକାର ଭେଦ ଅର୍ଥାତ୍ ଜୈବ ବିବିଧତା ସମ୍ଭବ ହେଇଛି। ହେଲା, ଆସ ଦେଖିବା ଜୀବମାନଙ୍କ ମଧ୍ୟରେ କଣ କଣ ସମ୍ପର୍କ ଅଛି। ପୃଥିବୀର କେତେ ଲକ୍ଷ ଜାତିର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି ଯାହାର ଠିକ ହିସାବ କରିବା ସମ୍ଭବ ନୁହେଁ। ପ୍ରତ୍ୟେକ ଜାତିର ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଠାରୁ ଗଠନ ଓ ଲକ୍ଷଣରେ ଭିନ୍ନ। ସବୁ ଜାତି କଣ ଏକା ପ୍ରକାର ନୁହେଁ। ତେଣୁ ଜୀବର ସମସ୍ତ ଭିନ୍ନତା ମଧ୍ୟରେ ଅନେକ ମୌଳିକ ସାମଞ୍ଜସ୍ୟ ମଧ୍ୟ ଅଛି। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହଉଛି କଣ ନା କୋଷ। ହେଲା, କୋଷରୁ ହିଁ ଜୀବଟିଏ ସୃଷ୍ଟି ହେଇଥାଏ, ଜୀବ କୋଷ। ବୀଜାଣୁ ବା ବ୍ୟାକ୍ଟେରିଆ ଓ କିଛି ନିମ୍ନ ବର୍ଗର ଶୈବାଳ ଜାତୀୟ ଉଦ୍ଭିଦକୁ ଛାଡ଼ିଦେଲେ ଜୀବଜଗତରେ ଦେଖାଯାଉଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପର ଅନେକ ସମାନତା ଦେଖାଯାଏ। ହେଲା, ବଞ୍ଚିବା ପାଇଁ ଆବଶ୍ୟକ ଦିଟା ପ୍ରକ୍ରିୟା ହଉଛି, ଗୋଟେ ଶକ୍ତି ରୂପାନ୍ତରଣ ଆଉ ହଉଛି ବୃହତ ଅଣୁ। ହେଲା, ଏକ୍ସାମ୍ପଲ ଦେଇପାରିବ ନ୍ୟୁକ୍ଲିକ ଅମ୍ଳ, ପ୍ରୋଟିନ, କାର୍ବୋହାଇଡ୍ରେଟ, ଏଇ ତିନିଟା ଜିନିଷ ଦରକାର। ବିଭିନ୍ନ କୋଷର ସମାନ ଧାରାରେ ହେଇଥାଏ। ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟା, ବାୟୁ ଉପଜୀବୀ ବା ବାୟୁ ଅପଜୀବୀ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁରୁ ଶକ୍ତି ଉତ୍ପନ୍ନ ହେବା ଓ ଏହାର ବ୍ୟବହାର ଦ୍ୱାରା ନୂତନ କୋଷ ସୃଷ୍ଟି ପରି ବିଭିନ୍ନ ପ୍ରକ୍ରିୟା ସମସ୍ତ ଜୀବର ଏକ ନିର୍ଦ୍ଦିଷ୍ଟ ଧାରାରେ ହୋଇଥାଏ। ହେଲା, ଏହା ହଉଛି ଗୋଟେ କଥା। ଏବେ ଆସ ଦେଖିବା ପିଲାମାନେ ବିବର୍ତ୍ତନ ସମ୍ପର୍କୀୟ ପ୍ରାମାଣିକ ତଥ୍ୟ। ମାନେ ବିବର୍ତ୍ତନ ହେଇଛି ବୋଲି ତାର କଣ ସବୁ ପ୍ରାମାଣିକ ତଥ୍ୟ ଅଛି, ଆସ ସେଇ ବିଷୟରେ ଜାଣିବା। ଦେଖିବା ଜୀବାଶ୍ମ ଆଧାରିତ ପ୍ରମାଣ। ହେଲା, କଣ କଣ ଜୀବାଶ୍ମ ଆଧାରିତ ପ୍ରମାଣ ଅଛି ସେ ବିଷୟରେ ଆମେ ଜାଣିବା। ହେଲା, ଆସ ଜାଣିବା ସେ ବିଷୟରେ। ଓକେ, ଦେଖ ପିଲାମାନେ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷରୁ ଜୀବାଶ୍ମ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳୁଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟରେ ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ଯେମିତି ଏକ୍ସାମ୍ପଲ ହଉଛି ସରୀସୃପ ଆଉ ବିହଙ୍ଗ। ଏ ଦୁଇଟି ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ହେଲା, ସାମଞ୍ଜସ୍ୟଟା କମ ଅଛି, ତାଙ୍କର ଭିତରେ ଅସମତାଟା ଅଧିକା ଅଛି। ମାତ୍ର ଆରିକ୍ଟେକ୍ଟ୍ରିକ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ସବୁ ଲକ୍ଷଣ ସବୁ ବିଦ୍ୟମାନ। ହେଲା, ଯୋଉ ତମର ଆରିକ୍ୟୁପଟେକ୍ରିକ୍ସ ଯୋଉ ଗୋଟେ ଜୀବ ଅଛି, ତାର ଉଭୟ ଚଢେଇ ଆଉ ସରୀସୃପର ଗୁଣ ଅଛି। ସେ ସମସ୍ତଙ୍କୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀ ମାନେ ପ୍ରମାଣ କଲେ ଯେ ସେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ ସକ୍ରିୟ ସରୀସୃପ। ଏମିତି ଗଠନ ଭିତ୍ତିକ ପ୍ରମାଣ ଆସି ଦେଖିବା। କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାର ଲକ୍ଷଣ ଓ ଗଠନକୁ ବିଚାରକୁ ନିଆଯାଏ। ହେଲା, ଆମେ ଗୋଟେ ପ୍ରାଣୀକୁ ଚିହ୍ନିବା ପାଇଁ ଆମକୁ ପ୍ରଥମେ ତାର ଗଠନ ବିଷୟରେ ଜାଣିବା ଦରକାର। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କ ଲକ୍ଷଣକୁ ଅଧ୍ୟୟନ କରାଯାଏ। ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି, ଯଥା ସମଜାତ ଅଙ୍ଗ। ଯେମିତି ଏକ୍ସାମ୍ପଲ ଆମେ ଦେଇଦବା, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପଖ, ବା ଏଇଟାକୁ ତମେ କହୁଛ ଫ୍ଲିପର, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗ ଗୁଡ଼ିକର କାର୍ଯ୍ୟ ସବୁ ଭିନ୍ନ ଭିନ୍ନ ହୋଇଥାଏ। ମାତ୍ର ଅଙ୍ଗ ଗୁଡ଼ିକର ଉଦ୍ଭବ, ଗଠନ, ହାଡ଼ର ବିନ୍ୟାସ, ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ସବୁ ଲକ୍ଷ୍ୟ କରାଯାଏ। ସେହିପରି ଉଦ୍ଭିଦର କଖାରୁ ଗଛର ଆକର୍ଷି, ଆକର୍ଷି କଣ ଜାଣିପାରୁଛ ତ? ସେ ଯାହା ସାହାଯ୍ୟରେ ମାନେ ଏଇଟା ମୁଡି ମୁଡି ଯେଟା ରହିଥାଏ ନା, ତାକୁ କୁହାଯାଏ ଆକର୍ଷି। ହେଲା, ଆକର୍ଷି ଓ କାଗଜ ଫୁଲ ବା ତାକୁ କହିପାରିବ ବୋଗେନଭିଲା ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଉଦ୍ଭବ ଏକା ଭଳିଆ। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ ଓ ସୂକ୍ଷ୍ମ ଗଠନ ଓ ଭ୍ରୂଣ ବିକଶିତ ଉଦ୍ଭବ ତଥା ବିକାଶ କ୍ରମ ସବୁ କିନ୍ତୁ ସମାନ ହେଇଥାଏ। ଏହିପରି ଅଙ୍ଗ ଗୁଡ଼ିକୁ କଣ କୁହାଯାଏ ନା ସମଜାତ ଅଙ୍ଗ ବୋଲି କୁହାଯାଏ। ଜାଣିହେଲା? ଏବେ ଆସି ଦେଖିବା ଅନୁରୂପୀ ଅଙ୍ଗ। ଅନୁରୂପୀ ମାନେ ଏକା ଭଳିଆ ଥିବା ଅଙ୍ଗ ଗୁଡ଼ିକ କଣ କଣ ଅଛି। ଦେଖ ପିଲାମାନେ, ତମର ଯୋଉ ହାଡ଼ ଅଛି, ପକ୍ଷୀ ମାନଙ୍କର ବି ହାଡ଼ ଅଛି, ଏଟାକୁ ଅନୁରୂପୀ କହିପାରିବା। ହେଇଥାଇପାରେ ତାଙ୍କର ଟିକେ ନରମ ହାଡ଼ ଥିବ, ତମର ହଉଛି ଟିକେ ଟାଣୁଆ ହାଡ଼ ଥିବ। ଏହା ହଉଛି କଥା। ଓକେ, ଆସି ଦେଖିବା ଅନୁରୂପୀ ଅଙ୍ଗ। ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକା ପ୍ରକାରର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶ, ଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ପତଙ୍ଗର ଡେଣା, ବିହଙ୍ଗର ଡେଣା ବା ବାଦୁଡ଼ିର ଡେଣା, ଏଗୁଡ଼ିକୁ ଅନୁରୂପୀ ଅଙ୍ଗ ବୋଲି କୁହାଯାଏ। ସେପରି ନାଗଫେଣୀର କଣ୍ଟା ଓ ବରକୋଳି ଗଛର କଣ୍ଟା ଅନୁରୂପୀ ଅଙ୍ଗ। ହେଲା, ଏଗୁଡ଼ା ସବୁ ହଉଛି ତାଙ୍କର ଅନୁରୂପୀ ଅଙ୍ଗ ଥାଏ। ମାନେ ବରକୋଳି ଗଛର ବରକୋଳି ଧରିବ, ଅଲଗା ଗଛର ଅଲଗା ଜିନିଷ ଧରିବ, କିନ୍ତୁ ତାଙ୍କର ଅନୁରୂପୀ ଅଙ୍ଗ ହଉଛି କଣ୍ଟା। ଏହା ହଉଛି କଥା। ଦେଖ, କିଛି ଚିତ୍ରଟା ଦେଇଛି, ମଣିଷର ହାତ, ଏଟା ଘୋଡ଼ାର ଯୋଉ ଇଏଟା ହେଲା, ଏଟା ସବୁ ଲକ୍ଷ୍ୟ କର ଚିତ୍ରଟା ସବୁ, ଠିକ ଅଛି। ଆପେଣ୍ଡିକ୍ସ ହେଲା, ଏଇଟାକୁ କୁହାଯାଏ ଆପେଣ୍ଡିକ୍ସ, ଇଲିୟମ, ବୃହଦନ୍ତ୍ର, ଅବଶେଷାଙ୍ଗ ଗୋଟେ ଯେଟାକୁ କୁହାଯାଏ ଆପେଣ୍ଡିକ୍ସ। ଆସ ଦେଖିବା ସେ ଅବଶେଷାଙ୍ଗ କଣ। ଏଟା ପିଲାମାନେ ତମକୁ କାଲି ହିଁ ସାରିଦବା ଆଉ ଗୋଟିଏ କ୍ଲାସରେ, ହେଲା। ଆସ ଜାଣିବା। ଅବଶେଷାଙ୍ଗ ବିଷୟରେ ଆମେ ଏବେ ପଢିବା, ଠିକ ଅଛି। ଓକେ। ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହାର କିଛି ବ୍ୟବହାର ନାହିଁ। ଯୋଉ ବିଷୟରେ ତମକୁ ଫାଷ୍ଟରୁ କହିସାରିଛି ପିଲାମାନେ, କିଛି କାମ ଅଛି, ହେଲା, ଅଙ୍ଗ ଅଛି ଯୋଉଟାକର ଆମେ କିଛି ୟୁଜେସ୍ ହିଁ ନାହିଁ। ଏହି ଅଙ୍ଗ ଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା, ତା ପର ସମୟରେ ପ୍ରାଣୀର ପରିବେଶ ଅନୁଯାୟୀ ଚାଲିଚଳନର ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି। ମୁଁ ଯୋଉଟା କହୁଥିଲି ଏକ୍ଜାମ୍ପଲ। ଓ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ଉଦାହରଣ ସ୍ୱରୂପ ସାପ ଗାତ ଭିତରେ ଆଶ୍ରୟ ନେଲା ପରେ ତାର ଅବୟବର ଆବଶ୍ୟକତା ରହିଲା ନାହିଁ। ଅଜଗର ଯଦିଓ ଅବୟବର କୌଣସି ଆବଶ୍ୟକତା ନାହିଁ, ତଥାପି ଏହାର କିଛି ଅବଶେଷ ରହିଛି। ଏପରି ମଣିଷର ବୃହଦନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ହେଲା, ମଣିଷର ଯୋଉ ବୃହଦନ୍ତ୍ର ପାଖରେ ଯୋଉ ଆପେଣ୍ଡିକ୍ସ ଅଛି, ଯେଇଟା ଚିତ୍ର ଏବେ ଦେଖେଇଥିଲି ତମକୁ, ହେଲା, ସେଟା ଗୋଟେ ଅବଶେଷାଙ୍ଗ ଭାବେ ରହିଛି, ତାର କିଛି କାମ ନାହିଁ। ତୃଣଭୋଜୀ ପ୍ରାଣୀଙ୍କ ଠାରେ ଆପେଣ୍ଡିକ୍ସ ଅଛି ଓ ଏହା କାର୍ଯ୍ୟକ୍ଷମ। ତୃଣଭୋଜୀ ପ୍ରାଣୀ ମାନଙ୍କର ଆପେଣ୍ଡିକ୍ସ ଅଛି ଯେଟା କି ତମର କାର୍ଯ୍ୟକ୍ଷମ ଅଟେ, କିନ୍ତୁ ମଣିଷର ସେଟା ଆବଶ୍ୟକ ନାହିଁ। ମଣିଷ ସେଟା ଗୋଟେ ଅବଶେଷାଙ୍ଗ ହେଇକି ରହିଯାଇଛି। ହେଲା, ବାଘ ସିଂହଙ୍କ ପରି ମାଂସାଶୀ ପ୍ରାଣୀଙ୍କ ଠାରେ ଆପେଣ୍ଡିକ୍ସ ଆଦୌ ନଥାଏ। ହେଲା, ମାନେ ଏଗୁଡାକ ମାଂସାଶୀ ତୃଣଭୋଜୀ ପ୍ରାଣୀ ମାନଙ୍କର ଥିବ ଆପେଣ୍ଡିକ୍ସ, କିନ୍ତୁ ଅନ୍ୟମାନଙ୍କର ଥାଏ। ଏବେ ଆସି ଦେଖିବା ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର ସରୀସୃପ, ବିହଙ୍ଗ, ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲି ଛିଦ୍ର ବା ତାର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ଯେଟା ତମେ କହୁଛ ମେରୁଦଣ୍ଡର ପୂର୍ବାବସ୍ଥା ଥାଏ। ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଠାରେ ଗାଲି ଛିଦ୍ର ଅଦୃଶ୍ୟ ହୋଇଯାଏ, ତା ପରିବର୍ତ୍ତେ ଫୁସଫୁସ ଆସିଯାଏ। ହେଲା, ଗାଲି ଛିଦ୍ରଟା ଅଦୃଶ୍ୟ ହେଇଯିବ, ଫୁସଫୁସ ଆସିଯାଏ। ଗାଲି ଛିଦ୍ରର କାମ ଯାହା, ଫୁସଫୁସର କାମ ସେଇଆ। ହେଲା, ଓକେ। ତ ପିଲାମାନେ ଏତିକି ଥାଉ। ହେଲା, ନେକ୍ସଟ କ୍ଲାସରେ ଆମେ କଣ କରିବା, ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ କଣ କଣ ଆଇଲା ସେ ବିଷୟରେ ଆମେ ଜାଣିବା। ଓକେ, ତ ପିଲାମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କର, ଆଉ ଭିଡିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ। ହେଲା, ଆମେ ନେକ୍ସଟ କ୍ଲାସରେ କଣ କରିବା, ଅଧିକରୁ ଅଧିକ ଭିଡିଓ ସବୁ ନେଇ ଆସିବା। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ।